ପାକିସ୍ତାନ ପୁଣି ସାମରିକ ଶାସନର ଆଶଙ୍କା ଦେଖାଦେଇଛି। ପାକିସ୍ତାନ ଏକ ସାମରିକ ବିଦ୍ରୋହର ଆଶଙ୍କା ଘନେଇବାରେ ବି ଲାଗିଛି। ପାକିସ୍ତାନର ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ତଥା ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କର ଅତି ନିକଟତମ ସହଯୋଗୀ ତଥା ଦେଶର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମହସିନ ନକଭି ଦେଶର ମଙ୍ଗ ଧରିପାରନ୍ତି। ପାକିସ୍ତାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବା ନେଇ ନକଭିଙ୍କ ବୟାନ ପରଠୁ ସରକାରରେ ଅସ୍ଥିରତା ବଢ଼ିଛି। ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ନକଭି ସ୍ପଷ୍ଟ କରିଛନ୍ତି ଯେ ଦେଶର ବର୍ତ୍ତମାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି ଓ ପୂର୍ବ ଭଳି ସାଧାରଣ ଭାବେ ଦେଶ ଚଳାଇବା ଆଉ ସମ୍ଭବ ନୁହେଁ। ଏ ମନ୍ତବ୍ୟ ପରେ ପାକିସ୍ତାନରେ ଏବେ ଜାରି ରହିଥିବା ହାଇବ୍ରିଡ୍ ଶାସନ ବ୍ୟବସ୍ଥା ସ୍ଥାନରେ ସିଧାସଳଖ ସାମରିକ ଶାସନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ବ୍ୟାପାର ବିଶେଷଜ୍ଞ ଏବଂ ଭାରତୀୟ ସେନାର ଅବସରପ୍ରାପ୍ତ ମେଜର ଜେନେରାଲ ସିଏମ୍ ସେଠ ବି ଏହି ମନ୍ତବ୍ୟକୁ ପାକିସ୍ତାନରେ ଆଗକୁ ଆସୁଥିବା ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ ବୋଲି ଦର୍ଶାଇଛନ୍ତି। ପାକିସ୍ତାନୀ ୟୁଟ୍ୟୁବର ଆଦିଲ ରାଜା ଦାବି କରିଛନ୍ତି ଯେ ଦେଶର ସାମରିକ ନେତୃତ୍ୱ ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥାକୁ ବଦଳାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଏହି ନୂତନ ବ୍ୟବସ୍ଥା ଅଧୀନରେ ଅସୀମ ମୁନିର ଦେଶର ରାଷ୍ଟ୍ରପତି ଏବଂ ମହସିନ ନକଭି ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ଯାହାଦ୍ୱାରା ଦେଶରେ ଏକ ଗଣତାନ୍ତ୍ରିକ ମୁଖା ଜାରି ରହିବ। ପାକିସ୍ତାନ ଏକ ଗମ୍ଭୀର ଆର୍ଥିକ ସଙ୍କଟ ଦେଇକି ଗତି କରୁଛି। ବଲୁଚିସ୍ତାନ, ଖୈବର ପଖ୍ତୁନଖ୍ୱା ଏବଂ ପିଓକେରେ ଅସ୍ଥିରତା ବଢ଼ିବାରେ ଲାଗିଛି। ପାକିସ୍ତାନରେ ସାମରିକ ବିଦ୍ରୋହର ଆଶଙ୍କା ଘନେଇବାରେ ଲାଗିଛି। ପାକିସ୍ତାନର ସବୁଠୁ ଶକ୍ତିଶାଳୀ ଫିଲ୍ଡ ମାର୍ଶାଲ ଆସିମ ମୁନିର ରାଷ୍ଟ୍ରପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମହସିନ ନକଭି ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ମୁନିରଙ୍କର ଘନିଷ୍ଠ ସହଯୋଗୀ ହେଉଛନ୍ତି ମହସିନ ନକଭି। ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ନେଇ କିଛି ଦିନ ତଳେ ନକଭି ମନ୍ତବ୍ୟ ରଖିଥିଲେ। ପୂର୍ବ ଭଳି ସାଧାରଣ ଭାବେ ଦେଶ ଚଳାଇବା ସମ୍ଭବ ନୁହେଁ ବୋଲି କହିଥିଲେ ନକଭି ଏବଂ ସରକାର ଜନସାଧାରଣ ଓ ଯୁବପିଢ଼ିଙ୍କର ଆଶା ପୂରା କରିବାରେ ବିଫଳ ହେଉଥିବା ନେଇ କହିଥିଲେ ନକଭି। ପ୍ରଧାନମନ୍ତ୍ରୀ ଶରୀଫ ଦିନକୁ 18 ଘଣ୍ଟା ପରିଶ୍ରମ କଲେ ବି ସ୍ଥିତିରେ ସୁଧାର ଆସିବାରେ ନାହିଁ। ଏ ମନ୍ତବ୍ୟ ପରେ ପାକିସ୍ତାନରେ ଏବେ ହାଇବ୍ରିଡ୍ ଶାସନ ବ୍ୟବସ୍ଥା ପ୍ରତି ବିପଦ ଥିବା ପ୍ରତିଫଳିତ ହୋଇଛି ଏବଂ ପାକିସ୍ତାନ ଆଗକୁ ଆସୁଥିବା ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ ଦେଖାଦେଇଛି। ରାଜନୈତିକ ବ୍ୟବସ୍ଥାକୁ ବଦଳାଇବାକୁ ଦେଶର ସାମରିକ ନେତୃତ୍ୱ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ଜଣାପଡ଼ିଛି। ସେଠୁ ପାକିସ୍ତାନରେ ଇଏ ଅବଶ୍ୟ କୌଣସି ନୂଆ କଥା ନୁହେଁ। ପାକିସ୍ତାନରେ କ୍ରମାଗତ ଭାବେ ଅସ୍ଥିରତା ଲାଗି ରହିଛି। ଏହା ପଛରେ କୌଣସି ଗୋଟିଏ କାରଣ ନାହିଁ, ବରଂ ଏହା ସାମରିକ ପ୍ରଭାବ, ରାଜନୈତିକ ଦୁର୍ନୀତି, ଦୁର୍ବଳ ଅର୍ଥନୀତି ଏବଂ ଆତଙ୍କବାଦର ପରିଣାମ। ଏବଂ 1947 ମସିହାରେ ସ୍ୱାଧୀନତା ପାଇବା ପରଠୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ନିଜର 5 ବର୍ଷର କାର୍ଯ୍ୟକାଳ ପାକିସ୍ତାନରେ ପୂରା ବି କରିପାରିନାହାନ୍ତି ଏବଂ ଏବେ ପୁଣି ସେମିତି କିଛି ଦିଗକୁ ପାକିସ୍ତାନ ଗତି କରୁଛି ବୋଲି ଚର୍ଚ୍ଚା ହେଉଛି। ପ୍ରଶାସନିକ ବିଫଳତା ପ୍ରମୁଖ କାରଣ। ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କର ବଢୁଥିବା ଦବଦବା କ୍ଷମତା ଇଏ ଆଉ ଏକ କାରଣ। ସେନା ମୁଖ୍ୟ ମୁନିରକୁ ଫିଲ୍ଡ ମାର୍ଶାଲ ପାହ୍ୟାକୁ ପଦୋନ୍ନତି, ସମ୍ବିଧାନର 27ତମ ସଂଶୋଧନ ଜରିଆରେ ବଡ଼ ପଦ ମିଳିଛି। ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ପଦରେ ଅଛନ୍ତି ଆସିମ ମୁନିର। ଦେଶର ସମସ୍ତ ସାମରିକ ଶକ୍ତି ଆସିମ ମୁନିରଙ୍କ ହାତରେ ରହିଛି ଏବଂ ଏ ପଦକ୍ଷେପ ସେନାକୁ ଆଇନଗତ ଭାବେ ଅଧିକ ଶକ୍ତିଶାଳୀ ବି କରୁଛି। ରାଜନୈତିକ ମତଭେଦ ଦେଶରେ ସାମରିକ ହସ୍ତକ୍ଷେପ ପାଇଁ ବାଟ ପ୍ରଶସ୍ତ କରୁଛି। ବ୍ୟାପକ ଦୁର୍ନୀତି ଏବଂ ଆଭ୍ୟନ୍ତରୀଣ କନ୍ଦଳ ବି ଏହାର ଏକ ପ୍ରମୁଖ କାରଣ ରହିଛି। ସରକାରୀ ସ୍ତରରେ ବ୍ୟାପକ ଲାଞ୍ଚ କାରବାର ହଉ, ଏ ଯୋଗୁଁ ଯେଉଁ ସ୍ଥିତି ବା ଅସ୍ଥିରତା ସୃଷ୍ଟି ହୋଇଛି ଶାସନରେ, ସରକାରୀ ଦଳ ମଧ୍ୟରେ ଥିବା ରାଜନୈତିକ ମତଭେଦ ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନକୁ ସବୁ ଆଡୁ ସୁରକ୍ଷା ସଙ୍କଟ ଘାରିଛି। ବଲୁଚିସ୍ତାନରେ ସେନା ଉପରେ ସନ୍ତ୍ରାସବାଦ ଆକ୍ରମଣ ବଢ଼ିବାରେ ଲାଗିଛି। ଖୈବର ପଖ୍ତୁନଖ୍ୱାରେ ହିଂସା ବଢୁଛି। ଆଫଗାନିସ୍ତାନ ସୀମାରେ ଉତ୍ତେଜନା ପ୍ରକାଶ ପାଉଛି। ସେଠି ସୀମା ବିବାଦ ଦେଖାଦେଇଛି। ସାମରିକ ପ୍ରଶାସନର ଆବଶ୍ୟକତା ଥିବା ଦର୍ଶାଇ ସେନା ନିଜର ଦାବିକୁ ସାବ୍ୟସ୍ତ କରୁଛି। ଏବଂ ଏଭଳି ସ୍ଥିତିରେ ପାକିସ୍ତାନରେ ସାମରିକ ଶାସନ ଲାଗୁ ହେଲେ ଅନେକ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ରାଜନୈତିକ, ସାମ୍ବିଧାନିକ ଏବଂ ଆର୍ଥିକ ଓ ସାମାଜିକ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆଭାସ ମିଳିସାରିଲାଣି। ମହସିନ ନକଭିଙ୍କର ମନ୍ତବ୍ୟକୁ ନେଇକି ଚର୍ଚ୍ଚା କରାଯାଉଛି। ସାମରିକ ଶାସନ ଲାଗୁ ହେଲେ ଅନେକ ଗୁଡ଼ିଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ରାଜନୈତିକ, ସାମ୍ବିଧାନିକ, ଆର୍ଥିକ ଏବଂ ସାମାଜିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବ। ସାମରିକ ଶାସନ ଲାଗୁ ହେବା ମାତ୍ରେ ଦେଶର ସମ୍ବିଧାନକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ନିଲମ୍ବିତ କରାଯିବ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍, ଜାତୀୟ ଆସେମ୍ବଲି ମଧ୍ୟ ଭଙ୍ଗ କରାଯିବ। ପ୍ରମୁଖ ରାଜନୈତିକ ଦଳର ନେତାଙ୍କୁ ଗୃହବନ୍ଦୀ କରାଯିବ କିମ୍ବା ଜେଲ୍ ପଠାଯାଇପାରେ, ଯାହା ପୂର୍ବରୁ ଏ ଘଟଣାଚକ୍ର ଆପଣ ଦେଖିଛନ୍ତି ପାକିସ୍ତାନରେ। ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ରଖାଯିବ।
ସେନା ନିଜ ଇଚ୍ଛାରେ ଏକ ଅସ୍ଥାୟୀ ଟେକ୍ନୋକ୍ରାଟ ସରକାର ଗଠନ କରିପାରେ। ଦେଶରେ ସାମରିକ ଆଇନ ଲାଗୁ ହେବାର ଇଏ ସମ୍ଭାବନା ବି ରହିଛି। ସାଧାରଣ କୋର୍ଟ ବଦଳରେ ସାମରିକ ଅଦାଲତ ସକ୍ରିୟ ହେବ ଯଦି ସାମରିକ ଶାସନ ଲାଗୁ ହେଉଛି ଏବଂ ସେନା ବିରୋଧୀଙ୍କୁ କଠୋର ଦଣ୍ଡ ମିଳିବ। ସାଧାରଣ ଜନତା ସଭା ସମିତି ବା ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ। ମୁକ୍ତ ଭାବେ ମତାମତ ଦେବାର ଅଧିକାରକୁ ଛଡ଼ାଇ ନିଆଯିବ। ଗଣମାଧ୍ୟମ ଏବଂ ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲାଗୁ କରାଯାଇପାରେ। କେବଳ ସେନା ଦ୍ୱାରା ଅନୁମୋଦିତ ଖବର ହିଁ ପ୍ରସାରିତ କରାଯିବ ଯେତେବେଳେ କୌଣସି ସାମରିକ ଶାସନ ଲାଗୁ ହେଉଛି। ଅର୍ଥାତ୍ ପାକିସ୍ତାନ ଉପରେ ଆର୍ଥିକ କଟକଣା ବି ଲଗାଇ ପାରନ୍ତି ଅନ୍ୟ ଦେଶଗୁଡ଼ିକ। ଆମେରିକା, ୟୁରୋପୀୟ ସଂଘ ଆର୍ଥିକ କଟକଣା ଲଗାଇ ପାରନ୍ତି। ଏହାପରେ ପାକିସ୍ତାନ ପାଇଁ ବିଦେଶୀ ସହାୟତା ମଧ୍ୟ ବନ୍ଦ ହୋଇପାରେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କ କଠିନ ସର୍ତ୍ତ ରଖିପାରେ ପାକିସ୍ତାନ ପାଇଁ। ନୂଆ ଋଣ ଦେବା ପାଇଁ କଠୋର ସର୍ତ୍ତ ମଧ୍ୟ ରଖାଯାଇପାରେ। ପୂର୍ବରୁ ଦୁର୍ବଳ ଥିବା ପାକିସ୍ତାନ ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭୁଷୁଡ଼ାଇ ଦେବ। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେବ। ସେନା ଶାସନ ଆସିଲେ ଚୀନ ଉପରେ ଅଧିକ ନିର୍ଭରଶୀଳତା ବଢ଼ିପାରେ ପାକିସ୍ତାନ। ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ ଭାରତ ବିରୋଧୀ ମନୋଭାବକୁ ମଧ୍ୟ ବଢ଼ାଇ ପାରନ୍ତି ଏବଂ ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ, ଅସ୍ଥିରତା ଏସବୁ କିଛି ବଢ଼ିବାର ଆଶଙ୍କା ରହିଛି। ଯଦି ନିକଟ ଭବିଷ୍ୟତରେ ପାକିସ୍ତାନରେ ସେନା ଶାସନ ଲାଗୁ ହୁଏ ବା ସାମରିକ ଶାସନ ଲାଗୁ ହୁଏ, ତେବେ ଏହା ପ୍ରଥମ ଥର ପାଇଁ ପାକିସ୍ତାନରେ ହେବ ନାହିଁ। ପୂର୍ବରୁ ବି ଚାରି ଚାରି ଥର ପାକିସ୍ତାନରେ ସାମରିକ ଶାସନ ଲାଗୁ ହୋଇସାରିଛି। ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରି ଶାସନ ଡୋର ନିଜ ହାତରେ ସେନା ରଖିଛି। ପାକିସ୍ତାନରେ 1947 ପରଠୁ ଚାରିଥର ସାମରିକ ଶାସନ ଲାଗୁ ହୋଇସାରିଛି। 1958, 1971, 1977, 1999ରେ ସରକାରଙ୍କୁ ହଟାଇ ସାମରିକ ଶାସନ ଲାଗୁ କରାଯାଇଛି। 1958ରେ ରାଷ୍ଟ୍ରପତି ଇସ୍କନ୍ଦର ମିର୍ଜା ସମ୍ବିଧାନ ବାତିଲ କରି ମାର୍ଶଲ ଲ ଲାଗୁ କରିଥିଲେ। ଜେନେରାଲ ଆୟୁବ ଖାନ ଶାସନ କ୍ଷମତା ନିଜ ହାତକୁ କିଛି ଦିନ ପାଇଁ ନେଇଥିଲେ ଏବଂ 1971ରେ ଆୟୁବ ଖାନଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର ହୋଇଥିବା ପାକିସ୍ତାନ ୟାକୁ ଦେଖିଛି। ଏହାପରେ ସେ ୟାହ୍ୟା ଖାନଙ୍କୁ ଶାସନ ଭାର ହସ୍ତାନ୍ତର କରିଥିଲେ। 1977 ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ମଧ୍ୟ ହଟାଇଥିଲା ସେନା। 1977ରୁ 88 ପର୍ଯ୍ୟନ୍ତ ସାମରିକ ଶାସନ ପାକିସ୍ତାନରେ ଲାଗୁ ହୋଇଥିଲା। ପାକିସ୍ତାନ ଇତିହାସରେ ଏହା ଦୀର୍ଘତମ ଏବଂ କଠୋର ସାମରିକ ଶାସନ ରହିଥିଲା 1977ରୁ 1988। 1999ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସହିତ ସେନାର ବିବାଦ ଦେଖାଦେଇଥିଲା ଏବଂ ଏହାପରେ ପରଭେଜ ମୁଶରଫ ଗାଦି ଅକ୍ତିଆର କରି ରାଷ୍ଟ୍ରପତି ହୋଇଥିବା ନେଇ ଦେଖିବାକୁ ମିଳିଥିଲା। ଏବଂ ଏସବୁ ଭିତରେ ଏବେ ପାକିସ୍ତାନରେ ପୁଣି ସେଇ ଚର୍ଚ୍ଚା ସାମରିକ ଶାସନକୁ ନେଇକି। କିନ୍ତୁ ବଡ଼ କଥା କି ଯଦି ଶାସନ ଲାଗୁ ହେଉଛି, ତାହେଲେ ପରବର୍ତ୍ତୀ ସମୟରେ ଅନେକ କିଛି ପରିବର୍ତ୍ତନ ପାକିସ୍ତାନରେ ଦେଖିବାକୁ ମିଳିବ। କିନ୍ତୁ ମୋହସିନ ନକଭିଙ୍କର ଗୋଟିଏ ବୟାନକୁ ନେଇକି ଏବେ ଚର୍ଚ୍ଚା ବିଭିନ୍ନ ସ୍ଥାନରେ ଆସୁଛି। ପାକିସ୍ତାନରେ ବର୍ତ୍ତମାନ ସାମରିକ ଶାସନ ଲାଗୁ ହେବା ନେଇ ଯେଉଁ ଚର୍ଚ୍ଚାଟି ହେଉଛି ଏବଂ ଚର୍ଚ୍ଚାର ଆଧାର ହେଉଛନ୍ତି ନିଜେ ମୋହସିନ ନକଭି। ମୋହସିନ ନକଭି ହୁଏତ ଯେଉଁ ମନ୍ତବ୍ୟ ଦେଲେ ତାକୁ ନେଇକି ଏ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। କିନ୍ତୁ ବଡ଼ କଥା, ସାମରିକ ଶାସନ ପାକିସ୍ତାନରେ ଲାଗୁ ହେବା କୌଣସି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଲାଗୁ ହୋଇସାରିଛି। କିନ୍ତୁ ଏଥର ହୁଏତ ଗଣତନ୍ତ୍ରର ମୁଖା ପିନ୍ଧାଇ ସେନା ନିଜର ମନପସନ୍ଦର ବ୍ୟକ୍ତିଙ୍କୁ ବସାଇ ପାରେ, ଏଭଳି କିଛି ଆଲୋଚନା କରାଯାଉଛି ବା ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୋହସିନ ନକଭିଙ୍କର ଗୋଟେ ମନ୍ତବ୍ୟକୁ ନେଇକି ଖୁବ୍ ଚର୍ଚ୍ଚା ଏବଂ ଚର୍ଚ୍ଚା ଏଇଥିପାଇଁ ଯେତେବେଳେ ମୋହସିନ ନକଭି ନିଜେ କହୁଛନ୍ତି କି ଠିକଠାକ ଚାଲିନି ସରକାର, ଅନେକ କ୍ଷେତ୍ରରେ ବିଫଳତା ଦେଖିବାକୁ ମିଳିଛି, ତ ଇଏ ମନ୍ତବ୍ୟକୁ ଆପଣ କେମିତି ଡିକୋଡ୍ କରୁଛନ୍ତି? ପୁଣି ସମ୍ଭାବନା ବା ଆଶଙ୍କା ରହୁଛି ପାକିସ୍ତାନରେ ସାମରିକ ଶାସନ ଲାଗୁ ହୋଇପାରେ? ଆସିମ ମୁନିର ବି ବହୁତ କ୍ଷମତାଶାଳୀ।
ସାମରିକ ଶାସନର ସମ୍ଭାବନା ସବୁବେଳେ ଅଛି, କାରଣ 1947ରେ ତାର ଜନ୍ମ ପରେ ପାକିସ୍ତାନ ରାଷ୍ଟ୍ରର ଡିଏନଏରେ ସାମରିକ ବିଦ୍ରୋହ, ସାମରିକ ଶାସନ, ସାମରିକ ଏମର୍ଜେନ୍ସି ଇଏ ଅଛି। ତେଣୁ ଡିଏନଏ ଟା ଯାଇନାହିଁ। ତେଣୁ ହବ ନ ହବ ତ ଅଲଗା କଥା, ସମୟ କହିବ। କିନ୍ତୁ ବର୍ତ୍ତମାନ ଯୋଉ ତାଙ୍କର ଗୃହ ମନ୍ତ୍ରୀ, ଗୃହ ବିଭାଗର ଅନ୍ତରୀଣ ମନ୍ତ୍ରୀ, ସିଏ ଯୋଉ ମନ୍ତବ୍ୟ ଦେଲେ ଯେ ପାକିସ୍ତାନର ଶାସନଟା କୋଲାପ୍ସ କରିଯାଇଛି ଏବଂ ବହୁତ ପ୍ରକାରର ସଂସ୍କାର ଦରକାର, ତା ଅର୍ଥ ସେ ପରୋକ୍ଷରେ ଇନଡାଇରେକ୍ଟଲି କହିଲେ ଯେ ସିଏ ହଉଛନ୍ତି ଶରୀଫଙ୍କର ଯୋଉ ସରକାର ଅଛି ତାଙ୍କ ବିଦ୍ରୋହ, ତାଙ୍କ ବିରୁଦ୍ଧରେ ତାଙ୍କର ଅପାରଗତା, ଦୁର୍ନୀତି ଏସବୁ କଥାକୁ ଉଠେଇଥିଲେ। ଯେତେବେଳେ ଚାପ ପ୍ରୟୋଗ ହେଲା, ସେ କହିଲେ ନା, ମୁଁ ଏକଥାଟା କହିନାହିଁ, ମୁଁ 80 ବର୍ଷର ପୁରୁଣା ଶାସନ ବ୍ୟବସ୍ଥାକୁ କହିଛି। ସେ ମୁନିରଙ୍କର ସବୁଠାରୁ ବିଶ୍ୱସ୍ତ ଲୋକ କ୍ୟାବିନେଟରେ, ସେ କୌଣସି ଦଳର ନୁହନ୍ତି, କାହା ପାଖରେ ଉତ୍ତରଦାୟୀ ନୁହନ୍ତି, ସେ ଶକ୍ତିଶାଳୀ ମନ୍ତ୍ରୀ।
ତେଣୁ ତାଙ୍କୁ ଯଦି ଡିକୋଡ କରିବା କଥା କହିଲେ, ଆମେ ସ୍ପଷ୍ଟ ଭାବରେ ଡିକୋଡ କରିବା ଯେ ଆସିଫ ମୁନିର ତାଙ୍କୁ ବ୍ୟବହାର କରୁଛନ୍ତି, ତାଙ୍କ ବାଟ ଦେଇକି ତାଙ୍କ ପାର୍ଟିରେ ନିଜର ବକ୍ତବ୍ୟ ରଖୁଛନ୍ତି। ସିଷ୍ଟମଟା କୋଲାପ୍ସ କରିଯାଇଛି ପାକିସ୍ତାନ, ତାହା ମଧ୍ୟ ସତ୍ୟ। ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା, ନିରାପତ୍ତା, ଏ ସବୁ କ୍ଷେତ୍ରରେ ପାକିସ୍ତାନ ସରକାର ବିଫଳ ହେଇଛନ୍ତି। ଇଏ ହେଲା ନମ୍ବର 1। ନମ୍ବର 2 ହେଲା ଅଧିକରୁ ଅଧିକ ଶକ୍ତି ଆକରଣ କରିଛନ୍ତି ବା ଆହରଣ କରିଛନ୍ତି ଆସିଫ ମୁନିର। ସେ ନ୍ୟୁକ୍ଲିୟର ବଟନ ତାଙ୍କ ପାଖରେ, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ହେଇପାରିବ ନାହିଁ, ସେ ଦଣ୍ଡିତ ହେଇପାରିବ ନାହିଁ, ସ୍ଥାୟୀ ଭାବରେ ହେଡ୍ ହେଲେ ସାମରିକ ବାହିନୀର। ତେଣୁ ଇଏ କୋଉଠି ନା କୋଉଠି ଅତୀତରୁ ଆଗରୁ ସୂଚନା ଦଉଥିଲା ଯେ ଆସିଫ ମୁନିର ଅଧୈର୍ଯ୍ୟ ହେଇଗଲେଣି, ସେ କ୍ଷମତା ଦଖଲ କରିନେବେ ବା ସାମରିକ ବିଦ୍ରୋହ ନ କଲେ ବି ସେ ଆଙ୍କୁ ବସେଇଦେବେ, ପ୍ରଧାନମନ୍ତ୍ରୀ କି ସରିଫ କି ବସେଇ ଦେଇକି ସେ ନିଜେ ଶାସନ ଗାଦି ମାଡି ବସିବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯାହା ଇତିହାସ ଆପଣ କହୁଥିଲେ 58, 69, 77 ଏବଂ 99, ଜିଆଉଲ ହକ୍ ସବୁଠାରୁ ଶକ୍ତିଶାଳୀ ସାମରିକ ନେତା, ତାପରେ ପରଭେଜ ମୁଶାରଫ ଏବଂ ତା ପୂର୍ବରୁ ଆୟୁବ ଖାଁ, ଅନ୍ୟମାନେ। ଇଏ ଦେଖିବେ ପାକିସ୍ତାନ ଇତିହାସରେ
ସ୍ପଷ୍ଟ। ତାର ସହିତ ଇଏ ଜାଣିବାକୁ ଚାହିଁଲେ ଆପଣଙ୍କ ଠାରୁ, ଯେତେବେଳେ ମହସିନ ନକଭି ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି, ତ ଏଇ ମନ୍ତବ୍ୟରୁ ଆମେ ଏତିକି କମ ସେ କମ ଡ୍ର କରିପାରିବା ଲାଇନ୍ କି ୟା ପରଠୁ ଶାସନର ଅନ୍ତ ଘଟିଲା, ଶରୀଫଙ୍କ ଶାସନର ଅନ୍ତ ଘଟିଲା?
ସେଭଳିଆ ସୂଚନା ଅଛି। ଇଏ ଯଦିଓ କହିଛନ୍ତି 5 ବର୍ଷ କାର୍ଯ୍ୟକାଳ ପୂରଣ କରିବ, କିନ୍ତୁ ଯେହେତୁ ଗ୍ଲୋବାଲ ପ୍ରେସର ଅଛି, ଗୋଟେ ଯୁଦ୍ଧ ଅଛି ଏବଂ ଇରାନରେ ମଧ୍ୟସ୍ଥିତା ପାକିସ୍ତାନ କରୁଛି, ଇମିଡିଏଟଲି ସରକାର ପରିବର୍ତ୍ତନ କରିପାରିବେନି, କାରଣ ପାକିସ୍ତାନ ପାଇଁ ଆତ୍ମଘାତୀ ହବ, ଗ୍ଲୋବାଲି ଆଇସୋଲେଟ ହେଇଯିବ। ପାକିସ୍ତାନ ଏବେ ତ୍ରିପାକ୍ଷିକ ରାଜିନାମା, ମକ୍କା ରାଜିନାମା କଲା ସାଉଦି ଆରବ, ତୁର୍କୀ ସହିତ, ମଧ୍ୟସ୍ଥିତା କରୁଛି ଇରାନ ଆମେରିକା ମଧ୍ୟରେ, ତ ନିଜର ଗ୍ଲୋବାଲ ଚେହେରା ବା ଇମେଜ ବା ଛବିଟାକୁ ବଦଳେଇବାକୁ ଚାହୁଁଛି। ସେଇ ସମୟରେ ଇମିଡିଏଟ ଯଦି ପରିବର୍ତ୍ତନ କରିଦେବେ, ତାହେଲେ ତାଙ୍କ ପାଇଁ ସୁଇସାଇଡ ହେଲା। ଏପଟରେ ଆସିଫ ମୁନିର ଡାଇରେକ୍ଟ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ସେ ନିଜକୁ ପ୍ରୋଜେକ୍ଟ କରୁଛନ୍ତି ସିଏ ଶକ୍ତିଶାଳୀ ନେତା, ପାରିବାର ନେତା। ଶରୀଫ ସରକାରକୁ ବଦନାମ କରିକି ନକଭିଙ୍କ ମାଧ୍ୟମରେ ସେ କ୍ଷମତା ଦଖଲର ରାସ୍ତା ଖୋଜୁଛନ୍ତି, ଏଥିରେ ସ୍ପଷ୍ଟ ସନ୍ଦେହ ନାହିଁ। ଏଟା ଆମେରିକା ଇତିହାସରେ, ପାକିସ୍ତାନ ଇତିହାସରେ ଅଛି, ବର୍ତ୍ତମାନ ବି ଅଛି। କିନ୍ତୁ ବଡ କଥା ହଉଛି ଇମିଡିଏଟଲି ସେମାନେ କରିପାରିବେ ନାହିଁ, ସେମାନେ ଏତେ ବଡ ଷ୍ଟ୍ରାଟେଜିକ ମିଷ୍ଟେକ୍ କରିବେ ନାହିଁ। ବେଲୁଚିସ୍ତାନରେ କ୍ରାଇସିସ୍ ଅଛି, ଆଫଗାନିସ୍ତାନ ଅଛି, ତେଣୁ ବର୍ତ୍ତମାନ କରିଦେଲେ ସେମାନେ ସମ୍ଭାଳି ପାରିବେ।
ନକଭିଙ୍କର ମନ୍ତବ୍ୟ ଇଏ ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିବା ନା ରାୱଲପିଣ୍ଡି ସେନା ମୁଖ୍ୟାଳୟରୁ ସିଧାସଳଖ କୌଣସି ସିଗ୍ନାଲ ଆସିଲା?
ନାଇଁ, ମୁନିରଙ୍କ କଥା ନକଭି କହୁଛନ୍ତି। ଏଟା ରାୱଲପିଣ୍ଡିର ବକ୍ତବ୍ୟ, ସାମରିକ ବିଭାଗର ବକ୍ତବ୍ୟ, ଆସିଫ ମୁନିରଙ୍କର ବକ୍ତବ୍ୟ। ସେ ସୂଚନା ଦଉଛନ୍ତି, ଗ୍ଲୋବାଲ ରିଆକ୍ସନ ଦେଖୁଛନ୍ତି ଯେ କେମିତି ଆମେରିକା ରିଆକ୍ଟ କରୁଛି, କେମିତି ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ ରିଆକ୍ଟ କରୁଛନ୍ତି, କେମିତି ପଡୋଶୀ ଇଣ୍ଡିଆ ହଉ ବା ଅଲଗା ବାଂଲାଦେଶ ଏମାନେ ରିଆକ୍ଟ କରୁଛନ୍ତି। ଇଏ ଷ୍ଟଡି କରୁଛନ୍ତି ମୁନିର ଯେ କଣ ହବ, ତାପରେ ସିଏ ତାଙ୍କର ନେକ୍ସଟ ଚାଲ, ଡିପ୍ଲୋମାଟିକ ଚାଲ ବା କୂଟନୈତିକ ବା ସାମରିକ ଚାଲ ଚଲେଇବେ। ସେ ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଏଟା ଲାଗିପାରେ 6 ମାସ ହଉ, ବର୍ଷେ ହଉ ଲାଗିପାରେ, କିନ୍ତୁ ଇଏ କ୍ଲିୟର, ଏଥିରେ କିଛି ନାହିଁ। ଏବଂ ଶରୀଫ ଜାଣିଗଲେ।
ଏମିତି ବି ତ ହେଇପାରେ, ପାକିସ୍ତାନରେ ସାର୍ ସେନା ଶାସନ କିଛି ନୂଆ କଥା ତ ନୁହେଁ, ସିଧାସଳଖ ମାର୍ଶଲ ଲ ତ ଲାଗୁ କରିପାରିଥାନ୍ତେ, ନକଭିଙ୍କ କାନ୍ଧରେ ବନ୍ଧୁକ କାହିଁକି?
ନାଇଁ, ବର୍ତ୍ତମାନ ସେ କହିଲେ ଯୋଉ ପାୱାର ଇକ୍ୱେସନ ଅଛି, ଦେଖନ୍ତୁ, ଇମରାନ ଖାନଙ୍କୁ ଜେଲରେ ରଖିଛନ୍ତି, ଇଏ ଦିଟା ପ୍ରମୁଖ ଦଳ ମେଣ୍ଟ ସରକାର କରିଛନ୍ତି ଏବଂ ପପୁଲାରିଟି ୟାଙ୍କର ଡିକ୍ଲାଇନ କରିଛି ଶରୀଫ ସରକାରଙ୍କର। ତେଣୁ ବର୍ତ୍ତମାନ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ, ପିଓକେରେ ଯୋଉ ଇଲେକ୍ସନ କଲେ ଫାୟାରିଂ ହେଇଗଲା, ବେଲୁଚିସ୍ତାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉଦ୍ବେଗଜନକ, ଆଫଗାନିସ୍ତାନ ଆକ୍ରମଣ କରୁଛି, କାଉଣ୍ଟର ଆକ୍ରମଣ କରୁଛି, ଏପଟରେ ଇରାନ ୱାର, ଏଇଥିପାଇଁ ଡାଇରେକ୍ଟଲି ବର୍ତ୍ତମାନ ମିଲିଟାରୀ ଶାସନଟା ଡିକ୍ଲେୟାର କରିହବ ନାହିଁ। କଲେ ଏଟା ତାଙ୍କ ପାଇଁ ପ୍ରୋବ୍ଲେମ ହବ, ସିଆଡୁ ଆଫଗାନିସ୍ତାନ ପଟରୁ ଆକ୍ରମଣ ହବ, ବେଲୁଚିସ୍ତାନ ରିଆକ୍ଟ କରିବ, ପିଓକେ ରିଆକ୍ଟ କରିବ, ପଡୋଶୀ ମାନେ ଅଛନ୍ତି। ତେଣୁ ଷ୍ଟ୍ରାଟେଜିକାଲି ଏମାନେ ଡାଇରେକ୍ଟଲି ବର୍ତ୍ତମାନ କରିପାରିବେ ନାହିଁ। ସେଥିପାଇଁ ସେ ଷ୍ଟଡି କରୁଛନ୍ତି, ଗ୍ରାଉଣ୍ଡଟାକୁ ତିଆରି କରୁଛନ୍ତି, କାରଣ ଆଫଗାନିସ୍ତାନ ପୁଣି ଜୋରଦାର ଆକ୍ରମଣ କରିଦେବ। ତେଣୁ ଇଏ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ଦେଖିବେ, କୌଣସି ପ୍ରଧାନମନ୍ତ୍ରୀ ପାକିସ୍ତାନରେ 5 ବର୍ଷ ପୂରଣ କରୁନାହାନ୍ତି, ଆଇଦର ତାଙ୍କୁ ହତ୍ୟା କରାହେଇଛି ବା ସାମରିକ ବିଦ୍ରୋହ ହେଇଛି, ଇଏ ହଉଛି ହିଷ୍ଟ୍ରି। ତେଣୁ ଇଏ ଶରୀଫ 5 ବର୍ଷ ପୂରଣ କରିବେ ମତେ ଲାଗୁନାହିଁ। ତେଣୁ ଆହୁରି ତ 2 ବର୍ଷ, 29 ପର୍ଯ୍ୟନ୍ତ ତାଙ୍କର ଅଛି, 2.5 ବର୍ଷ ପାଖାପାଖି। ତେଣୁ ତା ପୂର୍ବରୁ ଇଏ
ସାର୍, ଏମିତି କହିପାରିବା ଯେ ବଲୁଚି ହଉ ବା ଖୈବର ପଖ୍ତୁନଖ୍ୱା ହଉ, ପିଓକେରେ ଯୋଉ ପ୍ରଦର୍ଶନ ଚାଲିଛି, ଲୋକଙ୍କର ଆକ୍ରୋଶକୁ ପ୍ରଶମିତ କରିବା ପାଇଁ ସେନା ସରକାର ବିଫଳତାକୁ ଢାଲ କରିଥାଇପାରେ?
ନାଇଁ, ସେନା ଢାଲ କରୁନାହିଁ, ସେନା କ୍ଷମତାକୁ ଯିବାକୁ ଚାହୁଁଛି, ଲୋକଙ୍କ ଅସନ୍ତୋଷଟାକୁ ଆଉ ଟିକେ ଘିଅରେ ନିଆଁ ଢାଳିଛି ତାଙ୍କ ବକ୍ତବ୍ୟ। ଏଇଟା ମୁନିର ଜାଣିଶୁଣି କରେଇଛନ୍ତି ଯେ କୋଲାପ୍ସ ସିଷ୍ଟମ, ଯେତେବେଳେ ନିଜେ ସରକାରରେ ଅଛନ୍ତି, ନିଜେ ସାମରିକ ମୁଖ୍ୟ, ନିଜେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଶାସନକୁ ନିଜେ ଗୃହମନ୍ତ୍ରୀ କହୁଛନ୍ତି ସିଷ୍ଟମଟା କୋଲାପ୍ସ କରିଛି, ଯେ ତମେ ଇସ୍ତଫା କାହିଁକି ଦଉନ, ତମେ ଅଛ କାହିଁକି? ତାର ପରୋକ୍ଷରେ ସେ ଚାପ ପ୍ରୟୋଗ କରୁଛନ୍ତି ଶରୀଫଙ୍କ ଉପରେ।
ଆଇଦର ସେ ଇସ୍ତଫା ଦିଅନ୍ତୁ ବା ଏମାନେ ସାମରିକ ବିଦ୍ରୋହ କରି ଜବରଦସ୍ତି ନେଇଯିବେ କ୍ଷମତା, ଯୋଉଟା ତାଙ୍କ ଭାଇ ଲଣ୍ଡନରୁ ଆସିଲା ବେଳେ ଯେମିତି ହେଇଥିଲା, ଇମରାନ ଖାନଙ୍କ ଅବସ୍ଥା ଯେମିତି ହେଇଥିଲା। ତାଙ୍କର ମୋଡସ ଅପରେଣ୍ଡି କଣ ହବ, କୋଉ ବାଟରେ ଏମାନେ କ୍ଷମତା ଦଖଲ କରିବେ, ସେ ସମୟ କହିବ। ବର୍ତ୍ତମାନ ସ୍ପଷ୍ଟ କହିହେବନି। କିନ୍ତୁ କ୍ଷମତା ଦଖଲ କରିବା ପାଇଁ ଗୋଟେ ପାଦ ଆଗକୁ ବଢେଇଲେଣି ମୁନିର, ଆର ପାଦଟା କେତେବେଳେ ବଢେଇବେ ସେଇଟାକୁ ଖାଲି ଅପେକ୍ଷା କରିବାର କଥା।
କିନ୍ତୁ ପଡୋଶୀରେ ଯେତେ ଅସ୍ଥିରତା ସୃଷ୍ଟି ହେବ, ପାକିସ୍ତାନ ଯେତେ ଅସ୍ଥିର ହେବ, ଶାସନ ବ୍ୟବସ୍ଥାରେ ଯେତେ ଅସ୍ଥିରତା ସାମ୍ନାକୁ ଆସିବ, ଆମ ପାଇଁ ବି ତ ସେତିକି ବିପଦ, ସେତିକି ଚ୍ୟାଲେଞ୍ଜ ନା ସାର୍, ପଡୋଶୀ ଆମର।
ଏପଟେ ରାଜନୈତିକ ଭୟଙ୍କର ବିପଦ ହବ। ତାର କାରଣ ହଉଛି ଯୋଉ ଟେରରିଷ୍ଟ ଫୋର୍ସ, ସେ ଗୋଟେ ଫ୍ରି ହ୍ୟାଣ୍ଡ ପାଇଯିବେ ଇଣ୍ଡିଆରେ ଅପରେଟ କରିବା ପାଇଁ ବା ଇଣ୍ଡିଆକୁ ଅନୁପ୍ରବେଶ କରିବା ପାଇଁ। ଇଏ ଗୋଟେ ବିପଦ। ଦ୍ୱିତୀୟ ବିପଦ ହଉଛି ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଅଛି ସେଠି, ପଲିଟିକାଲ ଡାୟଲଗର ବର୍ତ୍ତମାନ ଯଦିଓ ଆମେ ବନ୍ଦ କରିଦେଇଛନ୍ତି, ପାଣି ବନ୍ଦ ହେଇଛି ଅପରେସନ ସିନ୍ଦୁର ପରେ, କିନ୍ତୁ ଡିପ୍ଲୋମାଟିକ ଡାୟଲଗ ତାର ଚାପ୍ଟର ଫୁଲ ଷ୍ଟପ୍ ପଡୁନାହିଁ। ଭବିଷ୍ୟତରେ ଉନ୍ମୋଚନ ହବାର ସମ୍ଭାବନା ଅଛି। କିନ୍ତୁ ଯଦି ସାମରିକ ସରକାର ଆସିଯାଉ, ସେ ଡିଫିକଲ୍ଟ ହେଇଯିବ। ଏବଂ ପିଓକେରେ ଯୋଉ ବିଦ୍ରୋହ, ଫାୟାରିଂ ହେଲା, ଇଲେକ୍ସନ ହେଲା, ସେଠି ଯୋଉ ଲୋକମାନେ ପ୍ରବଳ ଅସନ୍ତୋଷ ସରକାରଙ୍କ ଉପରେ, ଇଏ ତାକୁ ସପ୍ରେସ କରିବା ପାଇଁ ସାମରିକ ବିଦ୍ରୋହ ଆଉ ଅଲଗା ବାଟ ନବ। ତେଣୁ ସେଠି ମିଲିଟାରୀ ଶାସନ ଆସିଲେ ଡେଫିନେଟଲି ଭାରତ ପାଇଁ ଉଦ୍ବେଗର କାରଣ ହବ, ଆମ ପାଇଁ ଚିନ୍ତାର ବିଷୟ ହବ। ନିରାପତ୍ତା ଦୃଷ୍ଟିରୁ ନୁହେଁ, ଗୋଟେ ସାଉଥ ଏସିଆରେ ଯୋଉଭଳି ଚାଲିଛି ବର୍ତ୍ତମାନ, ସେ ଦୃଷ୍ଟିରୁ ଡେଫିନେଟଲି ଆମ ପାଇଁ ଗୋଟେ କନସର୍ନ ବା ମୁଖ୍ୟ ଉଦ୍ବେଗ ବୋଲି ଆମେ ଚିନ୍ତାଜନକ ବୋଲି କହିପାରିବା। ସେପଟରେ ଇରାନ ବର୍ଡର, ବେଲୁଚିସ୍ତାନ ଅଛି, ଏପଟେ ଆଫଗାନିସ୍ତାନ ଅଛି। ତେଣୁ ପାକିସ୍ତାନ ଭଲ ଅବସ୍ଥାରେ ନାହିଁ। ଖରାପ ଅବସ୍ଥାକୁ ଗଲେ ସମଗ୍ର ବର୍ଡର ଲାଇନରେ, ଆଫଗାନ ବର୍ଡରରେ, ଇଣ୍ଡିଆ ବର୍ଡରରେ ଏବଂ ଅଲଗା ବର୍ଡରରେ ଏଇଟା ହବ। ଚାଇନା ଯଦିଓ ଚାହୁଁନି, ଆମେରିକା ଚାହୁଁଛି ମୁନିରକି ବସେଇଦବ। ମୁନିରକି ବସେଇଲେ କଣ ହବ? ମୁନିରକି ସେ ୟୁଜ କରିପାରିବ, ଚାଇନା ବିରୁଦ୍ଧରେ ୟୁଜ କରିପାରିବ, ଇରାନ ବିରୁଦ୍ଧରେ ୟୁଜ କରିପାରିବ ଏବଂ ତାର ଯୋଉ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି, ବେଲୁଚିସ୍ତାନରୁ ସିଏ କ୍ରିଟିକାଲ ମିନେରାଲ ନବାକୁ ଚାହୁଁଛି, ଏଟାକୁ ଆଉ ଟିକେ ଫାସିଲିଟେଟ ବା ସୁବିଧାଜନକ କରେଇ ପାରିବ, ଯୋଉଟା ପଲିଟିକାଲ ଲିଡରସିପ, ରାଜନୈତିକ ଦଳ, ବିଶେଷ କରିକି ମେଣ୍ଟ ଦଳ ଯୋଉଟା ଅଛି ଭୁଟୋଙ୍କର, ଇଏ ଚାହୁଁନାହିଁ। ତେଣୁ ତାଙ୍କ ଭିତରେ ଟସଲ କରେଇବା, ଟଣାଓଟରା କରେଇବା, କୋଲାପ୍ସ କରେଇବା ଇଏ ମୁନିରଙ୍କର ଲକ୍ଷ୍ୟ। କିନ୍ତୁ ସେମାନେ ସଚେତନ ହେଇଗଲେଣି। ଦୁଇଟି ଦଳ ଯିଏ ମେଣ୍ଟରେ ଅଛନ୍ତି, ପ୍ରମୁଖ ରାଜନୈତିକ ଦଳ, ସିଏ ଏଇଟା ବର୍ତ୍ତମାନ ସରକାରକୁ କେହି ଛାଡିବାକୁ ଚାହିଁବେନି। ସିଏ ତାକୁ କେମିତି କରାଯାଇ ପାରିବ? ବର୍ତ୍ତମାନ ସିଏ ପ୍ରମାଦ ଗଣୁଥିବେ ସରିଫ ଯେ ଗୋଟେ ଭୁଲ ହେଇଗଲା ୟାଙ୍କୁ ପ୍ରଚଣ୍ଡ କ୍ଷମତା ଦେଇକି ମୁନିର କି। ତେଣୁ ବର୍ତ୍ତମାନ ସିଏ କଣ ଷ୍ଟ୍ରାଟେଜି କରୁଥିବେ ଜଣା ନାହିଁ। କିନ୍ତୁ ଇଏ ରାଜନୈତିକ ଟସଲରେ ପାକିସ୍ତାନର ଅସ୍ଥିରତା ଡେଫିନେଟଲି ଆସିବ, ସନ୍ତ୍ରାସବାଦୀ ଗୋଷ୍ଠୀମାନଙ୍କର ସକ୍ରିୟତା ବଢିବ। ତା ସହିତ ଯୋଉ ବିଭିନ୍ନ ସୀମାରେ ଆନ୍ଦୋଳନ ଅଛି, ବେଲୁଚିସ୍ତାନ ବର୍ଡରରେ, ଭାରତ ବର୍ଡରରେ ଏବଂ ଏପଟରେ ଆଫଗାନ ବର୍ଡରରେ, ଇଏ ଆହୁରି ଅସ୍ଥିରତା ସୃଷ୍ଟି କରିବ। ତିନି ପଟୁ ପାକିସ୍ତାନ ଉପରେ ଆକ୍ରମଣ ହବ। ତେଣୁ ଗୋଟେ ଅନଷ୍ଟେବଲ ପଲିଟିକାଲ ସିଷ୍ଟମ, ଇଏ ଅସ୍ଥିରତାକୁ ମୁକାବିଲା କରିବା ଡିଫିକଲ୍ଟ ଡେଫିନେଟଲି ହବ। ଏବଂ ଭାରତ ହଉ, ଆଫଗାନିସ୍ତାନ ହଉ, ଇରାନ ହଉ, ତିନୋଟି ରାଷ୍ଟ୍ର ପାଇଁ ଉଦ୍ବେଗର କାରଣ ଡେଫିନେଟଲି ହବ। ଚାଇନା ଯଦି
ଯେତେବେଳେ ମହସିନ ନକଭି ଏ ମନ୍ତବ୍ୟ ଦେଉଛନ୍ତି, ଇମିଡିଏଟଲି ତାପରେ ଦେଖିଲୁ ଖ୍ୱାଜା ଆସିଫ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ଆଗେ ନିଜ ବିଭାଗକୁ ସମ୍ଭାଳ, ଆଗେ ନିଜ ବିଭାଗରେ କ'ଣ ହଉଛି ତାକୁ ଦେଖ। ତ ଇଏ କ୍ୟାବିନେଟ ଭିତରେ ଦୁଇ ପ୍ରମୁଖ ମନ୍ତ୍ରୀଙ୍କର କଥା କଟାକଟି, ଆକ୍ରମଣ ପ୍ରତି ଆକ୍ରମଣ, ଇଏ ଦର୍ଶାଉନି କି ଶେହବାଜ ସରିଫ ନିଜ କ୍ୟାବିନେଟ ଭିତରେ, ନିଜ ସରକାର କେତେ ଅସହାୟ ହେଇ ପଡ଼ିଛନ୍ତି?
ଡେଫିନେଟଲି ଅସହାୟ ହେଇଛନ୍ତି, କଣ ଠେସା ହେଇଛନ୍ତି, ଆଇସୋଲେଟ ହେଇଛନ୍ତି। କିନ୍ତୁ ଖ୍ୱାଜା ଆସିଫଙ୍କର ଷ୍ଟେଟମେଣ୍ଟ ହେଲା ମୁନିର ଭର୍ସେସ ସରିଫ। ସିଏ ସରିଫଙ୍କ ଲୋକ, ଇଏ ହଉଛନ୍ତି ମୁନିରଙ୍କ ଲୋକ। ତେଣୁ ମୁନିର ତାଙ୍କ କଥାଟା ତାଙ୍କ ପାର୍ଟିରେ କହୁଛନ୍ତି, ସରିଫ ତାଙ୍କ କଥାଟା ଖ୍ୱାଜା ଆସିଫଙ୍କ ପାର୍ଟିରେ କହୁଛନ୍ତି। ତେଣୁ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସ୍ପଷ୍ଟ ବାରି ହେଇଛି, ରାଜନୈତିକ ଅସ୍ଥିରତା ସ୍ପଷ୍ଟ ବାରି ହେଇଛି ଏବଂ ବର୍ତ୍ତମାନ ଏ ବକ୍ତବ୍ୟ ଦେଖେଇ ଦେଇଛି ଯେ ବର୍ତ୍ତମାନର ପାକିସ୍ତାନ ସରକାର ଆଗରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା। ତେଣୁ ଇତିହାସ ପୁଣି କଡ଼ ଲଉଟେଇବ କି ରିପିଟ ହବ, କଣ ହବ, କି ଏଇ ଯୋଉ କ୍ରାଇସିସଟାକୁ ଅତିକ୍ରମ କରିଯିବେ ସରକାର, ବର୍ତ୍ତମାନ ସ୍ପଷ୍ଟ କହିହେବନି। କିନ୍ତୁ ଡେଫିନେଟଲି ଗୋଟେ କ୍ଲିୟର ମେସେଜ ଅଛି, ଏ ସରକାରର ପୂର୍ଣ୍ଣକାଳ ସରିବା ପୂର୍ବରୁ ୟା ପ୍ରତି ଗୋଟେ ପ୍ରହାର ମୁନିର କରିବେ। କରିବାରେ ସଫଳ ହେବେ କି ନାହିଁ ଆମେ କହିପାରିବାନି। କିନ୍ତୁ ମୁନିର ଯେତିକି ଶକ୍ତିଶାଳୀ ଏବଂ ଆମେରିକାର ସପୋର୍ଟ ଅଛି, ଚୀନ କଥା ଏଠି ସ୍ପଷ୍ଟ ନୁହେଁ। ଚୀନ ଏପର୍ଯ୍ୟନ୍ତ କୌଣସି ଏ ସମ୍ପର୍କରେ ମନ୍ତବ୍ୟ ଦେଇନାହିଁ, କାରଣ ଚୀନର କ୍ଲିୟର ଡିପ୍ଲୋମାଟିକ ଇଣ୍ଟରେଷ୍ଟ ଅଛି, ତାର ସୁବିଧାବାଦୀ ନୀତି।
ବଲୁଚି ଏବଂ ବିଲରେ ଯେମିତି ଆକ୍ରମଣ ବଢୁଛି, ତାକୁ ପ୍ରଶାସନିକ ବିଫଳ ବୋଲି ଦର୍ଶାଇ ସାରା ଦେଶରେ ଏମର୍ଜେନ୍ସି ବା ସାମରିକ କ୍ଷମତା ଲାଗୁ କରିବା ପାଇଁ ଆସିମ ମୁନିର ଏକ ବାଟ ଫିଟଉଥିବା ଆପଣ ଦେଖନ୍ତି କି ଇଏ ବି ହେଇଥାଇପାରେ?
ନାଇଁ, ଖାଲି ବେଲୁଚି ନୁହେଁ, ତିନି ଜାଗାରେ। ପିଓକେର ଯୋଉ ଇଲେକ୍ସନ ହେଲା, ସେଠି ନା ପୋଲିସ ନା ଆର୍ମି ହ୍ୟାଣ୍ଡେଲ କରିପାରିଲା। ଗୁଡାଏ ଫାୟାରିଂ ହେଲା, ଲୋକ ମଲେ ଏବଂ ଭୋଟକୁ ନେଇକି ହେଲା। ଆଉ ଗୋଟେ ଆଫଗାନ ବର୍ଡରରେ ପାଖତୁନୱାଲା, ସେଠି ଯୋଉ ଟେରରିଷ୍ଟ ଆଟାକ ହଉଛି ବୋଲି କହୁଛନ୍ତି ଆଫଗାନ ସାଇଡରୁ, ଆଙ୍କ ସାଇଡରୁ, ସିଏ ଗୋଟେ କ୍ରାଇସିସ୍। ବେଲୁଚି ଗୋଟେ କ୍ରାଇସିସ୍। ବେଲୁଚିର ଅସନ୍ତୋଷକୁ ଏମାନେ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ତିନିଟାଙ୍କ ଆଳ ଦେଖି ମୁନିର ଯୋଉ କୋଲାପ୍ସ କଥା କହିଛନ୍ତି, ସିଷ୍ଟମ କଥା, କୋଲାପ୍ସ ସିଷ୍ଟମ ଅର୍ଥ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏଇଟା ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ କରେଇବ ଯେ ସାମରିକ ବିଦ୍ରୋହ ବା ଏମର୍ଜେନ୍ସି, ମିଲିଟାରୀ ଏମର୍ଜେନ୍ସି କରିବା ପାଇଁ। ଦ୍ୱିତୀୟ ଯୋଉ କରପସନ କଥା କହିଛନ୍ତି, କାହା କଥା କହିଛନ୍ତି? ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କ କ୍ୟାବିନେଟକୁ କହିଛନ୍ତି ଯେ ଏଇଟା ଗୋଟେ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା, ଏମାନେ ଦୁର୍ନୀତି କରୁଛନ୍ତି। ତ ଦୁର୍ନୀତି କଲେ ଲୋକଙ୍କ ଆଗରେ ଛବି ଖରାପ ହେଇଯିବ ସରିଫ ଗଭର୍ଣ୍ଣମେଣ୍ଟର, ଲୋକ ଭାବିବେ ଏମାନେ ଦୁର୍ନୀତିଗ୍ରସ୍ତ। ତେଣୁ ମୁନିର ଯେତେବେଳେ ଗ୍ରହଣ କରିବେ, ମୁନିରଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ ହବ ନାହିଁ। କିନ୍ତୁ ତାଙ୍କର ବଡ କଣ୍ଟା ହଉଛି ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ଜନସମର୍ଥନ ଆଜି ବି ଷ୍ଟ୍ରଙ୍ଗ ଅଛି, ତାଙ୍କ ଦଳ ବି ଷ୍ଟ୍ରଙ୍ଗ ଅଛି। ତାଙ୍କ ଭଏସଟାକୁ ଜେଲ ଭିତରେ ପୁରେଇକି ଏଟା ମୁନିର ସରିଫ କି ବ୍ୟବହାର କରିକି ଇମ୍ରାନ ଖାନଙ୍କୁ ଜେଲ ଦେଲେ। ତେଣୁ ପଲିଟିକାଲ ରେଜିଷ୍ଟାନ୍ସ, ଯୋଉଠୁ ବିରୋଧୀ ଦଳର ଶକ୍ତିଶାଳୀ ପ୍ରତିବାଦ ଆଉ ନାହିଁ, ତେଣୁ ମୁନିରଙ୍କ ପାଇଁ ଗୋଟେ ପଟରେ ବାଟ ସୁରକ୍ଷିତ ହେଇଗଲା ଯେ ବିରୋଧୀ ଦଳ ନାହିଁ। ଦ୍ୱିତୀୟ ପଟରେ ଆଇନ ଶୃଙ୍ଖଳା କଥା କହି, ଦୁର୍ନୀତି କଥା କହି ବା ସିଷ୍ଟମ ବିପର୍ଯ୍ୟସ୍ତ, ଭାଙ୍ଗିଗଲା, କୋଲାପ୍ସ କରିଗଲା କହିକି ସେ ରାସ୍ତାଟା ତିଆରି କରୁଛନ୍ତି ମିଲିଟାରୀ।
ସାର୍, ମୁନିର ଶେହବାଜକୁ ବ୍ଲାକମେଲିଂ କରୁଥିବା ସ୍ଥିତିରେ ଆପଣ ଦେଖନ୍ତି କି? କାରଣ ନକଭିଙ୍କ କଥା ଆମେ ବାରମ୍ବାର ଏଇଥିପାଇଁ କହୁଛୁ କି ନକଭିଙ୍କୁ ଆସିମଙ୍କର ମାଉଥ ପିସ୍ ବୋଲି କୁହାଯାଏ, ଅତ୍ୟନ୍ତ ଘନିଷ୍ଠ ବୋଲି କୁହାଯାଏ। ତାଙ୍କ ମନ୍ତବ୍ୟ ସେଇଥିପାଇଁ ଗୁରୁତ୍ୱ ବହନ କରୁଛି, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛୁ। ଗୋଟେ ପଟେ ନକଭି କହୁଛନ୍ତି କି ଶେହବାଜ ଶରୀଫ 5 ବର୍ଷ ପୁରା କରିବେ, ଅନ୍ୟପଟେ କହୁଛନ୍ତି କି ଶାସନ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି। ତ ଇଏ କୋଉଠି ନା କୋଉଠି ସେନା ବା ଆସିମ ମୁନିର ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି କି ଶେହବାଜ ଶରୀଫକୁ, ହେଇଥାଇପାରେ?
100% ବ୍ଲାକମେଲିଂ। ସିଏ ଦେଖୁଛନ୍ତି ଯଦି ଚାପରେ ସରିଫ ଇସ୍ତଫା ଦେଇଦେବେ, ତାଙ୍କୁ ସିଏ ଡିକ୍ଲାର ହେଇଯିବେ ଯେ କାମଚଳା ରାଷ୍ଟ୍ରପତି ବା ଏମର୍ଜେନ୍ସି ରାଷ୍ଟ୍ରପତି। ଇଏ ଗୋଟେ ବାଟ, ବା ଜବରଦସ୍ତି ତାଙ୍କୁ ଗିରଫ କରିଦେଇକି ଯେମିତି ଅତୀତରେ ହେଇଥିଲା ପରଭେଜ ମୁଶାରଫଙ୍କ ଦ୍ଵାରା ଏବଂ ଜିଆଉଲ ହକଙ୍କ ଦ୍ଵାରା, ସେଇ ବାଟ ଆପଣେଇବେ। ତା ପାଇଁ ତ ବର୍ତ୍ତମାନ ଗୋଟେ ପବ୍ଲିକ ସପୋର୍ଟ ଦରକାର ନା। ପବ୍ଲିକ ସପୋର୍ଟ ତିଆରି କରିବା ପାଇଁ ସେ ୟାଙ୍କୁ ବଦନାମ କରୁଛନ୍ତି। ତେଣୁ ବର୍ତ୍ତମାନ ସରିଫ ତାକୁ କିଛି ପରିମାଣରେ ମ୍ୟାନେଜ କରିଛନ୍ତି। କାହିଁକି ନା ସେ ବାଧ୍ୟ କରିଛନ୍ତି ଯୋଉ ଆଙ୍କୁ ନକଭିକି ଯେ ସିଏ ମତ ବଦଳେଇ କହିଲେ, ନାଇଁ, 5 ବର୍ଷ ସରକାର ଚାଲିବ, କିଛି ଅସୁବିଧା ନାହିଁ। ସେ ଖାଲି ମାନେ ଥା ମାରିବା, ଯାହା କୁହନ୍ତି ଥାକ ମାରିବା ବା କାମଚଳା ଭଳିଆ ମନ୍ତବ୍ୟ ଦେଲେ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ଭିତରେ କୁହୁଳିଲା ଅସନ୍ତୋଷର ନିଆଁ, ତାକୁ କେତେବେଳେ ବଢେଇବେ ମୁନିର, ସିଏ ତାଙ୍କୁ ସେ ଷ୍ଟ୍ରାଟେଜି ଜଣା। ତେଣୁ ବର୍ତ୍ତମାନ ଆମେ ଏଇଆ ଡିକୋଡିଂ କରି କହିପାରିବା ଯେ ସରିଫ ସରକାର ପ୍ରତି ଏବେଠାରୁ, ନକଭିଙ୍କ ବକ୍ତବ୍ୟ ଠାରୁ ସବୁଦିନ ପାଇଁ ଗୋଟେ ବଡ ବିପଦ ରହିଲା, ଆଟଲିଷ୍ଟ କମିଂ ନିର୍ବାଚନ ପର୍ଯ୍ୟନ୍ତ। ତେଣୁ ଏଇଟାକୁ ସେ ଷ୍ଟଡି କରୁଛନ୍ତି, ପବ୍ଲିକ ରିଆକ୍ସନ କଣ ହଉଛି, ଇଣ୍ଟରନ୍ୟାସନାଲ ରିଆକ୍ସନ କଣ ହଉଛି, ତାଙ୍କର ଷ୍ଟ୍ରେଙ୍ଗଥ କେତେ, ୟା ଉପରେ ଡିପେଣ୍ଡ କରୁଛି ତାଙ୍କର ନେକ୍ସଟ ମୁଭ୍। ପରବର୍ତ୍ତୀ ପାୱାର ଚେସ୍ ଗେମରେ ପରବର୍ତ୍ତୀ ମୁଭ୍ ମୁନିରଙ୍କର କଣ ହବ, ତାହା ଅସ୍ପଷ୍ଟ ଉଜ୍ଝ ହେଇକି ଅଛି। କିନ୍ତୁ ମୁଭଟା ହବ, ଏଇ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା। ହୁଏତ ଆଉ କିଛି ଦିନ ପରେ ଦେଖିବେ ଯେ ପାକିସ୍ତାନ ଭିତରେ ଗୋଟେ ବଡ ବୋମା ମାଡ଼ ହେଇଯାଇଥିବ, ବଡ ବିସ୍ଫୋରଣ ହେଇଯାଇଥିବ।
ସାର୍, ଏଭଳି ସମୟରେ ଯୋଉଠି ଦେଖନ୍ତୁ, ଯୋଉଠି ଆମେରିକା ଏବଂ ଇରାନ ସଙ୍କଟ ଭିତରେ ପାକିସ୍ତାନ ଯୋଉଠି ମଧ୍ୟସ୍ଥତାର କାର୍ଯ୍ୟ କରିଛି ଏବଂ ମିଡଲ ଇଷ୍ଟରେ ବ୍ୟାପକ ହଲଚଲ ଆପଣ ଦେଖୁଛନ୍ତି, ଠିକ ସେଇ ସମୟରେ ଇଏ ମୁଭ୍?
ନାଇଁ, ଏ ମୁଭର ଷ୍ଟ୍ରାଟେଜି ହଉଛି ଯେ ମୁନିର ସମସ୍ତ କ୍ରେଡିଟ ନେବାକୁ ଚାହୁଁଛନ୍ତି। ତେଣୁ ସରିଫ ଯେହେତୁ ଯାଉଛନ୍ତି ନେଗୋସିଏସନକୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଆମେରିକା ଯାଇଛନ୍ତି, ଇରାନ ଯାଇଛନ୍ତି ଏବଂ କାତାରରେ, ଓମାନରେ ଯୋଉ ନେଗୋସିଏସନ ହଉଥିଲା ସେଠିକି ଯାଇଛନ୍ତି। ସେ କ୍ରେଡିଟଟା ଯେହେତୁ ସିଏ ନେଇଯାଉଥିଲେ, ତାକୁ କମେଇବା ପାଇଁ ମୁନିର ଚାହୁଁଛନ୍ତି। ମୁନିର ଇଣ୍ଡିପେଣ୍ଡେଣ୍ଟ ଗୋଟେ ପାରାଲେଲ ଗଭର୍ଣ୍ଣମେଣ୍ଟ ଚଲେଇଛନ୍ତି, ସେଇଥିପାଇଁ ସେ ଟିକେ ପଛଉଛନ୍ତି ଇଣ୍ଟରନ୍ୟାସନାଲ ସିଚୁଏସନ ଏବଂ ରିଆକ୍ସନ। ତେଣୁ ସେ ଷ୍ଟଡି କରୁଛନ୍ତି। ତେଣୁ ତାଙ୍କ ଷ୍ଟ୍ରାଟେଜି ଫେଲ ହବ କି ସକ୍ସେସ ହବ ତ ସମୟ କହିବ, ଆମେ ଏକ୍ଜାକ୍ଟଲି ଆକଳନ କରିପାରିବା ନାହିଁ। କିନ୍ତୁ ଷ୍ଟ୍ରାଟେଜି ତାଙ୍କର ଅଛି କ୍ଷମତା ପାଇଁ, ଏହା ସ୍ପଷ୍ଟ, ଏଥିରେ ସନ୍ଦେହ ନାହିଁ। ନହେଲେ ମୁଭ୍ ହେଇନଥାନ୍ତା ଏଇଟା। ଆପଣ ପାକିସ୍ତାନର ପଲିଟିକାଲ ଡାଇନାମିକ୍ସ କି ବର୍ତ୍ତମାନ ଏବଂ ଇତିହାସ ଯଦି ଦେଖିବା, ତ ଗୋଟେ ରେଗୁଲାର ପ୍ୟାଟର୍ନରେ ଚାଲୁଛି। ତାଙ୍କର 2 ବର୍ଷ କେତେ ମାସ ହେଇଗଲାଣି, ଆଉ 2 ବର୍ଷ ଅଛି, 29ରେ ତାଙ୍କର ଇଲେକ୍ସନ। ତେଣୁ ଇଏ ନିର୍ବାଚନ ପୂର୍ବରୁ ଡେଫିନେଟଲି ସେ କଣ୍ଟିନ୍ୟୁ କରେଇଦେବେ, କାରଣ ନିର୍ବାଚନରେ ଇମ୍ରାନ ଖାଁ ମଇଦାନରେ ନାହାନ୍ତି। ତେଣୁ ଇଏ ଦିଟା ଦଳ ମେଣ୍ଟ ରହିବେ କି ସେପାରେଟ ଲଢିବେ ତା ବି ଠିକ ନାହିଁ। ତାର ଫାଇଦା ମୁନିର ନଉଛନ୍ତି। ତେଣୁ ସିଏ ମ୍ୟାନେଜ କରିବାକୁ ଚାହୁଁଛନ୍ତି କ୍ୟାବିନେଟ ଅନ୍ୟମାନଙ୍କୁ, ଆସିପାରୁନାହାନ୍ତି। କେବଳ ନକଭିକି ଛାଡ଼ିଦେଲେ ଆଉ କେହି ରିଲାଏବୁଲ ତାଙ୍କର ଏପର୍ଯ୍ୟନ୍ତ ହେଇନାହାନ୍ତି। ତେଣୁ ଏଇ ଯୋଉ ପ୍ରୋବ୍ଲେମ ଗୁଡା କ୍ରିଏଟ ହଉଛି, ଏଥିରେ ମୁନିରଙ୍କର ପ୍ରଚ୍ଛନ୍ନ ହାତ ଅଛି। ପିଓକେ କୁହନ୍ତୁ, ବେଲୁଚିସ୍ତାନ କୁହନ୍ତୁ ବା ସାଇବର ଏ ଯୋଉ ପାଖତୁନୱାଲା କୁହନ୍ତୁ, ଖାଇବର ପାଖତୁନୱାଲା।
ଖାଇବର ପଖତୁନଖ୍ୱା।
ତେଣୁ ଇଣ୍ଟରନାଲ ଅନରେଷ୍ଟଟା ଇଣ୍ଟରନାଲ ଅନରେଷ୍ଟଟା ମୁନିର ଚାହୁଁଛନ୍ତି, ହେଲେ ସିଏ ଇମିଡିଏଟଲି
ନିଶ୍ଚୟ, ଏବଂ ଏ ବାର୍ତ୍ତା ସ୍ପଷ୍ଟ ଏବଂ ଜଳ ଜଳ କରି ଦିଶୁଛି। ଯୋଉ ଧାରା, ଯୋଉ ଇତିହାସ ପାକିସ୍ତାନରେ ରହିଛି, ତାରି ପୁନରାବୃତ୍ତି ହୁଏତ ହେବାକୁ ଯାଉଛି, ଯାହା କମ୍ ସେ କମ୍ ନକଭିଙ୍କ ମନ୍ତବ୍ୟରୁ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମାନସ ସାର୍ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।